ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଶାଗୁ ପଣା। କୌଣସି ବ୍ରତ ଉପବାସ କିମ୍ବା ସାବିତ୍ରୀ ଅମାବାସ୍ୟା ହେଲା କିମ୍ବା ଶିବରାତ୍ରି ହେଲା, ଯେକୌଣସି ବ୍ରତ ଉପବାସରେ ଆପଣମାନେ ଏମିତି ପଣା କରିକି ଖାଇପାରିବେ। ଦେହ ସୁସ୍ଥ ରହିବ, ଭଲ ରହିବ। ତ ଏବେ ନବରାତ୍ରି ଚାଲିଛି, ସେଥିପାଇଁ ଏ ପଣା ମୁଁ ତିଆରି କରୁଛି। ତେବେ ଚାଲନ୍ତୁ ଦେଖିଦେବା ଆଜିର ଏଇ ପଣାଟା ମୁଁ କେମିତି ଭାବରେ ତିଆରି କରିବି। ଏଠି ମୁଁ ପଣା 2 ବଡ଼ ଗ୍ଲାସ୍ ତିଆରି କରିବି। ସେଥିପାଇଁ ଏଠି 2 କପ୍ ଦହି ନେଇଯାଇଛି, ବସା ଦହି, ବେଶୀ ଖଟା ଦହି ବି ନେବେନି ତ। ଆଉ ତା ଭିତରେ ମୁଁ ନେଇଛି 1 କପ୍ ଶାଗୁକୁ ମୁଁ ତାକୁ 4-5 ଘଣ୍ଟା ବତୁରେଇ ଦେଇଥିଲି, ତ ବଢ଼ିଆ ଭାବରେ ବତୁରେଇ ଯାଇଛି, ତାକୁ ନେଇଛି ମୁଁ। କିଛି ଅଙ୍ଗୁର ନେଇଛି, ମଝିରୁ କାଟି ଦେଇଛି, ଛେନା, ନଡ଼ିଆ କୋରା, ଟିକେ ଡାଳିମ୍ବ ମଞ୍ଜି, କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଆପଣଙ୍କ ଟେଷ୍ଟ ମାନେ ରୁଚି ଅନୁଯାୟୀ ଆପଣ ଫଳ ନେଇପାରିବେ। ଆଉ ଏଠି ଗୋଲମରିଚ ଗୁଣ୍ଡ 1 ଚାମଚ, ଇଲାଇଚି ଗୁଣ୍ଡ 1 ଚାମଚ ବା ହାଫ୍ ଚାମଚ, ଆଉ କିଛି ଡେକୋରେଟ୍ କରିବା ପାଇଁ ଚେରି ଆଉ କଦଳୀ ରଖିଛି ଏଠି, ମୁଁ ପଛେ କାଟିକି ଦେବି। ଯେତେବେଳେ ମୁଁ ତିଆରି କରିବି ସେତେବେଳେ କଦଳୀ କାଟିକି ଦେବି, ନହେଲେ କଦଳୀଟା କଳା ପଡ଼ିଯିବ। ପ୍ରଥମେ ଦହିକୁ ଆମେ ଭଲ ଭାବରେ ହ୍ୱିସ୍କରରେ ଫେଣ୍ଟି ଦେବା, ଯେମିତି ଦହିଟା ଗୋଟେ କ୍ରିମ୍ ଭଳିଆ ହେଇଯିବ, ସେମିତି ଟିକେ 2-3 ମିନିଟ୍ ଆମେ ତାକୁ ଗୋଳେଇ ଦେବା। ଏଇଠି ମୁଁ ବହୁତ ଭଲ ଭାବରେ ଦେଖନ୍ତୁ ଦହିଟାକୁ ଫେଣ୍ଟି ଦେଇଛି। ତ ଏବେ ଆମେ ସେଥିରେ ସବୁ ଜିନିଷ ପକାଇବା, ଯେମିତିକି ଶାଗୁ। ଶାଗୁଟା ମୁଁ 4-5 ଘଣ୍ଟା ବତୁରେଇକି ନେଇଛି 1 କପ୍ ଶାଗୁକୁ। ଶାଗୁ ତା ସାଙ୍ଗେ ଯେଉଁ ପାଣି ବି ଅଛି ତାକୁ ବି ମୁଁ ଦେଇଦେବି, ନହେଲେ ଆପଣ ପଇଡ଼ ପାଣି ବି ଦେଇପାରିବେ ଯଦି ଆପଣଙ୍କ ପାଖରେ ଥିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଚିନି ନେଇଛି ଏଠି ମୁଁ 3 ବଡ଼ ଚାମଚ ଚିନି ନେଇଛି। ଭଲ ଭାବରେ ତାକୁ ଗୋଳେଇ ଦେବା। ପ୍ରଥମେ ଚିନି, ଶାଗୁ ଆଉ ଦହିକୁ ଆପଣଙ୍କ ହାତଟା ଭଲ ଭାବରେ ସଫା କରିକି ଟିକେ ଚକଟି ଦେବେ, ଯେମିତି ଦହି ସାଙ୍ଗରେ ଟିକେ ଶାଗୁଟା ଅଧା ଅଧା ମିଶି ଯାଇଥିବ, ସେମିତି ଭାବରେ ଆପଣ ଚକଟି ଦେବେ। ଗ୍ରାଇଣ୍ଡରରେ କରିବେ ତାହେଲେ ନାଳ ହେଇଯିବ, ସେଥିପାଇଁ ଆପଣ ହାତରେ ହିଁ ଚକଟି ଦେବେ। ତ ଏଇଠି ମୁଁ ଭଲ ଭାବରେ ଚକଟି ଦେଇଛି। ତାପରେ ସେଥିରେ ଆମେ ଦେଇଦେବା ଛେନା। ଛେନା ମୁଁ ଘରେ ତିଆରି କରିଥିଲି, ଅଧା କିଲୋ କ୍ଷୀରକୁ ତାକୁ ମୁଁ ଛେନା ତିଆରି କରିଥିଲି। ତାପରେ ଦେଇଦେବା କୋରା ନଡ଼ିଆ। ଭଲ ଭାବରେ ତାକୁ ଗୋଳେଇ ଦେବା। ତ 2 ବଡ଼ ଗ୍ଲାସ୍ ମୁଁ ଏଠି ପଣା ତିଆରି କରିବି। ଯଦି ଟିକେ ପାଣି ପାଣି ଖାଇବେ ତାହେଲେ ପାଣି ଆପଣ ମିଶାଇ ପାରିବେ। ମୁଁ ଏଠି 1 କପ୍ ଯେମିତି ଛୋଟ କପ୍ରେ ପାଣି ମିଶାଇବି ପଛରେ, ନହେଲେ ପଇଡ଼ ପାଣି ଥିଲେ ବି ଆପଣ ମିଶାଇ ପାରିବେ। ଦେଖନ୍ତୁ ଏଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ତାପରେ ସେଥିରେ ଦେଇଦେବା ଅଙ୍ଗୁର। ତାପରେ ସେଥିରେ ଦେଇଦେବା ଡାଳିମ୍ବ ମଞ୍ଜି, ଗାର୍ନିସ୍ ପାଇଁ ଟିକେ ରଖିଥିବେ। ତାପରେ ସେଥିରେ ଆମେ ଦେଇଦେବା ଆପେଲ୍, କଟାଯାଇଥିବା ଆପେଲ୍। ଆମ୍ବ ବି ଦେଇପାରିବେ, ଯେକୌଣସି ଫଳ, ପାଇନାପଲ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। କଳା ଅଙ୍ଗୁର ଦେଇପାରିବେ ଆଉ ଖଜୁରୀ ବି ଦେଇପାରିବେ। ତାପରେ କଦଳୀ କାଟିକି ମୁଁ ସେଠି ଦେଇଦେଇଛି। ଏମିତି ପଣା ଆପଣମାନେ ଟିକେ ଉପାସ ମାନେ ପୂଜାପୂଜିରେ ଯଦି ଖାଇବେ, ଆପଣଙ୍କ ପେଟ ବି ଥଣ୍ଡା ରହିବ ଆଉ ଦେହ ବି ସୁସ୍ଥ ରହିବ, ଆଉ ଆପଣ ବଢ଼ିଆ ଭାବରେ ଉପାସ କରିପାରିବେ, ପୂଜା ପାଶା କରିପାରିବେ। ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେବି 1 ଚାମଚ, ଇଲାଇଚି ଗୁଣ୍ଡ ଦେଇଦେବି ଅଧା ଚାମଚ, କିଛି ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ମୁଁ ଦେଇଦେବି। ଆଉ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ତ ଏଇଠି ବହୁତ ବଢ଼ିଆ ଭାବରେ ଆମର ପଣା ରେଡ଼ି ହେଇଯାଇଛି। ଯଦି ଆପଣ ଥଣ୍ଡା ଥଣ୍ଡା ଖାଇବାକୁ ଚାହାନ୍ତି ଟିକେ ବରଫ ବି ଦେଇପାରିବେ। ଚାଲନ୍ତୁ ଗ୍ଲାସ୍ରେ ଆମେ ସର୍ଭ କରିବା।
ଏ ପଣା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଗାର୍ନିସ୍ କରିଦେବା ଉପରେ। ତ ପ୍ରଥମେ ଟିକେ ଛେନା ରଖିଥିଲି, ଛେନା ଦେଇଦେବା ଉପରେ ଟିକେ ଛେନା, ଆଉ ତାପରେ ନଡ଼ିଆ ବି ଦେଇଦେବା। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ତା ଉପରେ ଦେଇଦେବା। ଗୋଟେ ଗୋଟେ ଚେରି ଆମେ ତା ଉପରେ ସଜେଇଦେବା। ତ ଦେଖିଲା ମାନେ ଖାଇବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ, ଭଲ ଲାଗିବ। ସୁନ୍ଦର କି ଆପଣ ପରିବେଷଣ କରିବେ ତ ଖାଇବାକୁ ବି ସେତିକି ମନ ହେବ। ଟିକେ ଆମେ ଗ୍ରୀନ୍ ଅଙ୍ଗୁର ବି ତା ଦେଇଦେବା, ଆଉ ଟିକେ ଡାଳିମ୍ବ ମଞ୍ଜି ମୁଁ ରଖିଛି, ତାକୁ ବି ଆମେ ସେଥିରେ ସଜେଇଦେବା। ତ ଆମ ରେଡ଼ି ହେଇଗଲା ପଣା। ତ ଏମିତି ପଣା କରନ୍ତୁ, ଏ ନବରାତ୍ରି ସମୟରେ ପଣା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ, ଦେହ ଭଲ ରହିବ, ସୁସ୍ଥ ରହିବ, ପୂଜା କରିବାକୁ ବି ବହୁତ ମନ ହେବ। ତ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଆପଣମାନେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ମୁଁ ଏତିକିରେ ବିଦାୟ ନେଉଛି। ପୁଣି ଆଣିବି ଆଉ କିଛି ସରବତ କିମ୍ବା କିଛି ରେସିପି କି ତରକାରୀ ରେସିପି, ମୋତେ ଆପଣମାନେ କମେଣ୍ଟରେ କହିବେ। ରହୁଛି, ନମସ୍କାର।